ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ବାଙ୍ଗର ଖଡ଼ିଗଡ଼ିଆ ପଞ୍ଚାୟତର ବେଲଗଡ଼ିଆ ଗ୍ରାମର ଯତୀନ ଲେଙ୍କାଙ୍କ 6 ମାସର ଶିଶୁକନ୍ୟା ସାଇ ପ୍ରଭାକୁ ଅଙ୍ଗନବାଡ଼ିରେ ଏଏନ୍ଏମ୍ ଦିଦି ବୁଧବାର ଦିନ ଟୀକା ଦେଇଥିଲେ। ପରେ ପିଲାଟିକୁ ଜ୍ୱର ହେବାରୁ ପରିବାର ପକ୍ଷରୁ ପିଲାଟିକୁ ସିମୁଳିଆ ଡାକ୍ତରଖାନାକୁ ଗୁରୁବାର ସକାଳ 5ଟା ସମୟରେ ନେଇଥିଲେ। ମାତ୍ର କାର୍ଯ୍ୟରତ ଡାକ୍ତରଙ୍କ ଅନୁପସ୍ଥିତିକୁ ନେଇ ପାଟିତୁଣ୍ଡ ହୋଇଥିଲା। ପରେ କାର୍ଯ୍ୟରତ ଡାକ୍ତର ଆସି ପିଲାଟିକୁ ଭଦ୍ରକ ସ୍ଥାନାନ୍ତରିତ କରିଥିଲେ। ମାତ୍ର ପିଲାଟି ମୃତ୍ୟୁ ହୋଇଥିବାର ସେଠାରେ କାର୍ଯ୍ୟରତ ଡାକ୍ତର ଘୋଷଣା କରିଥିଲେ। ଏହି ଘଟଣାକୁ ନେଇ ସିମୁଳିଆ ଡାକ୍ତରଖାନାରେ ଚାପା ଉତ୍ତେଜନା ଦେଖାଦେଇଥିଲା। ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରି ଘଟଣାର ଅନ୍ତ ଘଟାଇଥିବାର ଜଣାଯାଇଛି। ଶିଶୁକନ୍ୟାର ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଆମ୍ବୁଲାନ୍ସ ଫୋନ କଲି, 108 ଫୋନ କଲି। 108 ରେଫର କଲା ସିମୁଳିଆ 108କୁ। ସିଏ କହିଲା ଗେଟ୍ ପଡୁଛି, ଯାଉଛୁ, ଏଇ ଟାଇପ୍ର ହେଲା। ଆଉ ସାର୍, ମାନେ ମୁଁ ଆଉ ଛୁଆ ସିରିୟସ୍ ଉପରେ ଥିଲା। ମୁଁ କ'ଣ କଲେ, ଅଟୋ ନେଇ ପଳେଇ। ଅଟୋ ନେଇ ପଳେଇ ଆସିଲା ପରେ ପାଣ୍ଡେ ଦିଦି ଥିଲେ। ମୁଁ ସାର୍ କାହିଁ? ସେତେବେଳେ ଛୁଆ ଦିନ ଟାଇପ୍ କହୁଛି ଯଦି ହଉଛି। ମୁଁ ପାଣ୍ଡେ ଦିଦି ପଚାରିଲି। ପାଣ୍ଡେ ଦିଦି କହିଲେ ଏଇ ରୁମ୍ ଅଛନ୍ତି ସାର୍। ମୁଁ ଏଇ ରୁମ୍ ଖୋଜିଲି। କହିଲେ ସେ ରୁମ୍ ଦେଖ। ସେ ରୁମ୍ ଖୋଜିଲି, ସେତେବେଳକୁ ସାର୍ ନାହାନ୍ତି। ମୁଁ ସବୁ ରୁମ୍ ଖୋଜିଲି, ଯେତେବେଳେ ଛୁଆ ଏକା କରିଥିଲା। ତାପରେ ସାର୍ ପାଖାପାଖି ଅଧଘଣ୍ଟେ 40 ମିନିଟ୍ ପରେ ସାର୍ ଆସି ପହଞ୍ଚିଲା ବେଳକୁ ଛୁଆ ମରିଯାଇଛି। ସେ ନିଶ୍ୱାସ ଚାଲିନି, ଅକ୍ସିଜେନ ଦେଇଥିଲି, ବଡି ଗରମ ଥିଲା। ମତେ କହିଲେ ତମେ କାମ କର, ନେଇଯାଅ ଭଦ୍ରକ ନେଇଯାଅ। ଭଦ୍ରକ ନେଇଗଲା ପରେ ଭଦ୍ରକ ସାର୍ କହିଲେ 40-50 ମିନିଟ୍। ମୁଁ ସାର୍ ସବୁ ରୁମ୍ ଖୋଜିଛି, ସବୁ ରୁମ୍ ଖୋଜିଛି।
ଜଣା ପଡିଯିବ କି ଏଠୁ ବାହାରିକି ସାର୍ କେତେ ସମୟ ଭିତରେ ଗଲେ ଝାଡା, ପୁଣି କେତେ ସମୟ ଭିତରେ ମେଡିକାଲ ଇନ୍ କଲେ, ସେଟା ଜଣା ପଡିଯିବ। ତାର ତ ମ୍ୟାକ୍ସିମମ୍ ଜଣେ 15 ମିନିଟ୍ ପାଇଁ ଯାଇଥିବ ନା, ସେଟା ଜଣା ପଡିଯିବ ନା। ସେଇଠୁ ଜଣେ କନଫର୍ମ ହେଲା।
ପାଣ୍ଡେ ଦିଦି ଯାଇଲେ, ପାଣ୍ଡେ ଦିଦି ମତେ ପଠଉଛନ୍ତି, ସେ ରୁମ୍ ଦେଖ, ସେ ରୁମ୍ ନାହିଁ ଦିଦି ନା ସେ ରୁମ୍ ଦେଖ, ସେଠି ରୁମ୍ ନାହିଁ। ଏଠୁ ସିଏ ପାଣ୍ଡେ ଦିଦି ବି ଚିତ୍କାର କରୁଛନ୍ତି। ସାର୍ କୁଆଡେ ଗଲେ, ସାର୍ କୁଆଡେ ଗଲେ?
ସାର୍ ଶୁଅନ୍ତି ସେଇ ଅଫିସ ରୁମ୍ର, କିନ୍ତୁ ସେ ଅଫିସ ରୁମ୍ର ଶୋଇନାହାନ୍ତି। ପାଣ୍ଡିଆ ଦିଦି ବାହାରିକି ଆସିକି ଦୌଡ଼।